ଐତିହାସିକ ଦର୍ଶନୀୟ 64 ଯୋଗିନୀ ସୋମେଶ୍ୱର କ୍ଷେତ୍ର ଉପରେ କର୍ଫ୍ୟୁ ଜାରି କଲେ ଜିଲ୍ଲାପାଳ କ୍ଷମତା ପାଇଥିବା ସରପଞ୍ଚ। ଦର୍ଶନ ପାଇଁ ଭକ୍ତଙ୍କୁ ମନା, କ୍ଷେତ୍ରଟି ଶୂନଶାନ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଅନ୍ତର୍ଗତ ରାଣୀପୁର ଝରିଆଲ ପଞ୍ଚାୟତଠାରେ ଷଷ୍ଠ, ସପ୍ତମ, ଅଷ୍ଟମ, ନବମ ଶତାବ୍ଦୀ ବେଳକୁ ଗଢ଼ି ଉଠିଥିବା ଐତିହାସିକ ପ୍ରସିଦ୍ଧ ଲାଭ କରିଥିବା ପ୍ରତ୍ନତତ୍ତ୍ୱ ମନ୍ଦିର ମାଳିନୀ ତତ୍କାଳୀନ ୧୦୦ରୁ ଉର୍ଦ୍ଧ୍ବ ଛୋଟ ବଡ଼ ଶୈବ ଶାକ୍ତ ସନ୍ନ୍ୟାସୀମାନଙ୍କ ଦ୍ୱାରା ନିର୍ମିତ ମନ୍ଦିର ମାଳିନୀ କାଳକ୍ରମେ ରକ୍ଷଣାବେକ୍ଷଣ ଅଭାବରୁ ଧ୍ୱଂସ ପାଇଯାଇଥିବା କିମ୍ବଦନ୍ତୀ କହେ। ତନ୍ମଧ୍ୟରୁ ବର୍ତ୍ତମାନ ସୁଦ୍ଧା ୪୬ଟି ଛୋଟ ବଡ଼ ମନ୍ଦିର ଦେଖିବାକୁ ମିଳିଛି। ତେବେ ୧୫ ଏକର ପରିମାଣ ଜମି ବ୍ୟାପି ରହିଥିବା ବେଳେ କିମ୍ବଦନ୍ତୀକୁ ବୁଲି ଦେଖିବାକୁ ଏବଂ ଏଠାକାର ଶ୍ରେଷ୍ଠ ଦେବଦେବ ମହାଦେବ ସୋମେଶ୍ୱରକୁ ଶ୍ରାବଣ ମାସ ପ୍ରଥମ ସୋମବାରରେ ମହାଦେବଙ୍କୁ ଦର୍ଶନ କଲେ ସର୍ବାରିଷ୍ଟ ଖଣ୍ଡନ ଓ ମନୋବାଞ୍ଛା ପୂରଣ ହୋଇଥାଏ ବୋଲି ହିନ୍ଦୁ ଧର୍ମ ପୁରାଣ ବର୍ଣ୍ଣିତକୁ ଲୋକେ ବିଶ୍ୱାସ କରି ଏହି ମାସରେ ମହାଦେବଙ୍କୁ ପୂଜା ଅର୍ଚ୍ଚନା କରିଥାନ୍ତି। ତେବେ ଲକଡାଉନ ଥିବାରୁ ଚଳିତ ଶ୍ରାବଣ ମାସରେ ଶୁଭୁ ନାହିଁ ବୋଲବମ କାଉରୀଙ୍କୁ ଭିଡ଼, ବୋଲବମ ଡାକ ଏବଂ 64 ଯୋଗିନୀଙ୍କୁ ଭକ୍ତ ଶ୍ରଦ୍ଧାଳୁ ଦର୍ଶନକାରୀଙ୍କୁ ଦର୍ଶନ କରିବା ଏବଂ ଆଗନ୍ତୁକ ପର୍ଯ୍ୟବେକ୍ଷକଙ୍କୁ ବୁଲାବୁଲି କରିବା ପାଇଁ ଏକ ଆନନ୍ଦମୟ ସ୍ଥାନ ଭାବରେ ବେଶ ମନୋହରା। ପ୍ରତିଦିନ ଏ କ୍ଷେତ୍ରକୁ ହଜାର ହଜାର ଶହ ଶହ ଜନସାଧାରଣ ଭକ୍ତ ଶ୍ରଦ୍ଧାଳୁ ଆସିଥିବା ବେଳେ ଆଜକୁ ପାଖାପାଖି ୩ ମାସ ବିତିଗଲାଣି, ଏହି ଦାର୍ଶନିକ ସ୍ଥଳୀରେ ଭକ୍ତ ଶ୍ରଦ୍ଧାଳୁ ଜନସମାଗମ ପୂର୍ବ ଭଳି ଦେଖିବାକୁ ମିଳୁନାହିଁ। ମନ୍ଦିର ଚତୁର୍ଦିଗ ଶୂନଶାନ ଖାଁ ଖାଁ ଲାଗୁଛି। ଏଠାରେ ତତ୍କାଳୀନ ସନ୍ନ୍ୟାସୀମାନେ ମାଟିରେ ତିଆରି ପୋଡ଼ା ଲାଲ ଇଟାରେ ନିର୍ମାଣ କରିଥିବା ଦୀର୍ଘ ୬୦ ଫୁଟ ଉଚ୍ଚ ବିଶିଷ୍ଟ ଇନ୍ଦ୍ରଲାଟ ମନ୍ଦିର ଦର୍ଶକଙ୍କୁ ହୃଦୟହରା କରିଥାଏ। ତେବେ ସାରା ବିଶ୍ୱକୁ କରୋନା ଭୂତାଣୁ ମହାମାରୀ ଯୋଗୁଁ ବାହାର ଜିଲ୍ଲାରୁ କାଉଡ଼ିଆ ଭକ୍ତମାନଙ୍କ ପ୍ରବଳ ସମାଗମ ଯୋଗୁଁ କରୋନା ଭୂତାଣୁ ବ୍ୟାପିବା ଆଶଙ୍କା ଥିବାରୁ ଜିଲ୍ଲାପାଳ କ୍ଷମତା ପ୍ରୟୋଗ କଲେ ଝରିଆଲ ସରପଞ୍ଚ ଅହଲ୍ୟା ସାହୁ। ରାଣୀପୁର ଇନ୍ଦ୍ରଲାଟ ମନ୍ଦିର ଓ ଝରିଆଲ ସୋମେଶ୍ୱର ମନ୍ଦିରରେ ଶ୍ରାବଣ ମାସର ପ୍ରଥମ ସୋମବାର ସକାଳ ୫ଟାରୁ ସନ୍ଧ୍ୟା ୭ ଘଣ୍ଟା ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରିଛନ୍ତି। ବଙ୍ଗୋମୁଣ୍ଡାରୁ ଅଭିମନ୍ୟୁ ବହିଦାରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।